ଇଣ୍ଡିଆ ଭାରତ ଶବ୍ଦକୁ ନେଇ ବିରୋଧୀ ଶାସକ ଟଣାଓଟରା। ଦେଶର ନାଁ ହେବ କେବଳ ଭାରତ। ସ୍ୱତନ୍ତ୍ର ସଂସଦ ଅଧିବେଶନରେ ହୋଇପାରେ ଘୋଷଣା। ଦେଶର ନାମ 2024 ପୂର୍ବରୁ ଭାରତ ହୋଇଯିବ। ଏଣିକି ଇଣ୍ଡିଆ ସ୍ଥାନରେ କେବଳ ଭାରତ ଲେଖାଯିବ। ଜି-20 ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିରୋଧୀ କହିଛନ୍ତି, ବିରୋଧୀ ଦଳଙ୍କ ମେଣ୍ଟର ନାମ ଇଣ୍ଡିଆ ରଖାଯିବା ପରେ ଡରିଯାଇଛନ୍ତି ମୋଦି ସରକାର। ତେଣୁ ଇଣ୍ଡିଆ ବଦଳରେ ଏବେ ଭାରତ ଲେଖିବା ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ତେଣୁ ଏହି ଖବର ବାସ୍ତବରେ ସତ। ରାଷ୍ଟ୍ରପତି ଭବନରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ନାମରେ ସେପ୍ଟେମ୍ବର 9ରେ ଜି-20 ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ ପଠାଯାଇଛି। ସମ୍ବିଧାନର ଧାରା 1ରେ କୁହାଯାଇଛି ଯେ ଭାରତ ଅର୍ଥାତ୍ ଇଣ୍ଡିଆ, ଏହା ଯାହାକୁ ୟୁନିୟନ ଅଫ୍ ଷ୍ଟେଟ୍ସ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏହି ଗୋଷ୍ଠୀ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ବାସ୍ତବରେ ବିରୋଧୀ ଦଳ ମିଳିତ ଭାବେ ମୋଦି ସରକାରଙ୍କ ବିରୋଧରେ ଏକ ମେଣ୍ଟ ଗଠନ କରିଛନ୍ତି, ଯାହାର ନାଁ ଇଣ୍ଡିଆ। ବିରୋଧୀ ଦଳର ନାଁ ଘୋଷଣା ହେବା ଦିନଠାରୁ ଇଣ୍ଡିଆ ଶବ୍ଦ ଚର୍ଚ୍ଚାରେ ରହିଆସିଛି। ମିଳିତ ମଞ୍ଚର ନାଁକୁ ନେଇ ବିଜେପି ନେତାମାନେ ଲଗାତାର ବିରୋଧୀଙ୍କୁ ଆକ୍ରମଣ କରୁଛନ୍ତି। 18ରୁ 22 ସେପ୍ଟେମ୍ବର ମଧ୍ୟରେ କେନ୍ଦ୍ର ସରକାର ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ସମୟରେ ସରକାର ସଂସଦରେ ଅନେକ ସ୍ୱତନ୍ତ୍ର ବିଲ୍ ଉପସ୍ଥାପନ କରିପାରିବେ। ଭାରତର ସମ୍ବିଧାନରୁ ଇଣ୍ଡିଆ ଶବ୍ଦକୁ ହଟାଇବା ମଧ୍ୟ ମୋଦି ସରକାରଙ୍କ ଏଜେଣ୍ଡାରେ ଅନ୍ତର୍ଭୁକ୍ତ ହୋଇପାରେ। ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନ ପାଇଁ ଏଜେଣ୍ଡା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ନିକଟରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯେତେବେଳେ ଇଣ୍ଡିଆ ପରିବର୍ତ୍ତେ ଭାରତ ନାମ ବ୍ୟବହାର କରିବାକୁ ଲୋକଙ୍କୁ ନିବେଦନ କରିଥିଲେ, ସେତେବେଳେ ସେ କହିଥିଲେ ଯେ ଏହି ଦେଶର ନାମ ଭାରତ ଶତାବ୍ଦୀ ଧରି ହୋଇଆସୁଛି, ତେଣୁ ଆମେ କେବଳ ଏହାର ପୁରୁଣା ନାଁ ଭାରତ ବ୍ୟବହାର କରିବା ଉଚିତ। Bureau report, rising Odisha.